ଆଜି ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ବିଏସ୍କେୱାଇ କାର୍ଡ ବଣ୍ଟନର ଶୁଭାରମ୍ଭ ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମବାସୀଙ୍କୁ ବିଭିନ୍ନ ପ୍ରକଳ୍ପ ପାଇଁ 2200 କୋଟି ଟଙ୍କାର ଭେଟି ଦେବେ ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଏଥିରେ 25 ଲକ୍ଷ ପରିବାର ଉପକୃତ ହେବେ। ଏଥିସହିତ ହିଞ୍ଜିଳିକାଟୁରେ ବିଜୁ ପଟ୍ଟନାୟକଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଲୋକାର୍ପିତ ହେବ। ମୁଖ୍ୟମନ୍ତ୍ରୀ ମା ତାରାତାରିଣୀଙ୍କର ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 5Tରେ ରୂପାନ୍ତରିତ ହୋଇଥିବା ହିଞ୍ଜିଳିକାଟୁର ବୃନ୍ଦାବନ ସରକାରୀ ବିଦ୍ୟାପୀଠ ପରିଦର୍ଶନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ, ବିଏସ୍କେୱାଇର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଗଞ୍ଜାମ ପାଇଁ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଆଜି ଗଞ୍ଜାମ ଜିଲ୍ଲା ଯୋଡ଼ି ହେବ। 25 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବେ ଏବଂ ଗଞ୍ଜାମ ଜିଲ୍ଲାରେ ହିଞ୍ଜିଳିକାଟୁ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ବା ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ମଧ୍ୟ ଲୋକାର୍ପିତ କରାଯିବ। ତେବେ ଆଜି ଗଞ୍ଜାମ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ ଏବଂ କାର୍ଡ ବଣ୍ଟନର ଶୁଭାରମ୍ଭ ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯିବ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଦେଖିପାରୁଛନ୍ତି? ଶୁଣିପାରୁଛନ୍ତି ପ୍ରକାଶ? ଜାଣିବାକୁ ଚାହିଁବୁ ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ଦେଖିପାରୁଛନ୍ତି ଆପଣ?
ହଁ ରାଧେଶ୍ୟାମ, ଦେଖନ୍ତୁ, ସମସ୍ତ ପ୍ରସ୍ତୁତି ସରିଛି। ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରକୁ ଅନୁରୋଧ କରିବି ଯେ ମଞ୍ଚକୁ ଦେଖିବେ। ମଞ୍ଚରେ ଯୋଉଠିକି ଆମେ ଦେଖୁଛେ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ସେପଟେ ଯୋଉ ଜନପ୍ରତିନିଧି କଥା ଯଦି ଆମେ କହିବା, ବ୍ରହ୍ମପୁର ସାଂସଦ କୁହନ୍ତୁ କିମ୍ବା ଆପଣଙ୍କର ଆସିକା ସାଂସଦ କୁହନ୍ତୁ, ଆଉ ଏହା ସହିତ କବିସୂର୍ଯ୍ୟନଗର ବିଧାୟକ କୁହନ୍ତୁ, ଆସିକା ବିଧାୟକ କୁହନ୍ତୁ କି ଛତ୍ରପୁର ବିଧାୟକ, ସମସ୍ତେ ଆସି ପହଞ୍ଚନ୍ତି। ସୋରଡ଼ା ବିଧାୟକ, ବ୍ରହ୍ମପୁର ବିଧାୟକ ସମସ୍ତେ ଆସି ପହଞ୍ଚନ୍ତି। ଆଉ ଏହା ସହିତ ପଞ୍ଚାୟତର ବି ଯୋଉ ପ୍ରତିନିଧିମାନେ, ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ସାର୍, କ'ଣ କହିବେ, ଆଜିର କାର୍ଯ୍ୟକ୍ରମକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? କାରଣ ସମସ୍ତଙ୍କ ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ଆସିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ କେବେ ବଣ୍ଟନ କରିବେ?
ଆପଣ ଜାଣନ୍ତି, ସ୍ମାର୍ଟ କାର୍ଡ ତ ବଣ୍ଟନ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଆସୁଛନ୍ତି। ଗଞ୍ଜାମ ଜିଲ୍ଲା ଓଡ଼ିଶାର ସବୁଠୁ ବୃହତ୍ତମ ଜିଲ୍ଲା ଏବଂ ସେଇ ଜିଲ୍ଲାରେ ଆସିକି ଯେଉଁ କାର୍ଡ଼ ବଣ୍ଟନ ହେଉଛି ଏବଂ ସବୁଠୁ ମେଇନ୍ କଥା ହେଲା, ଏ କାର୍ଡ଼ ବଣ୍ଟନରେ ସବୁ PRI ମେମ୍ବର୍ସମାନଙ୍କୁ, ଯେଉଁ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ କୋଭିଡ଼ ସମୟରେ ଯେଉଁ କାମ ସେମାନେ କରୁଛନ୍ତି, ତାଙ୍କ ସହିତ ଭୋଜନ କରିବେ ଏବଂ ତାଙ୍କୁ ଆପ୍ୟାୟିତ କରିବେ। ଆଜି ଏ କାର୍ଯ୍ୟକ୍ରମରେ ସେମାନଙ୍କୁ ଯେଉଁ ଡକା ହେଇଛି, ସାମିଲ ହେଇଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା। ଅନ୍ୟ ଜିଲ୍ଲାରେ ଏଇଟା ଦେଖାଯାଇନଥିଲା। ତେଣୁ ଆଜି ଗଞ୍ଜାମ ଜିଲ୍ଲାର ସମସ୍ତେ ମାନେ ଅତ୍ୟନ୍ତ ଖୁସି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସି ଏ କାର୍ଡ଼କୁ ଶୁଭାରମ୍ଭ କରୁଛନ୍ତି ଏବଂ ସବୁ PRI ମେମ୍ବର୍ସମାନଙ୍କ ସହିତ ମିଶି
ସମସ୍ତଙ୍କର ଅପେକ୍ଷା ଯୋଉ ବିଶେଷ କରି ଯୋଉ ସ୍ୱାସ୍ଥ୍ୟ ସମ୍ପଦ କୁହାଯାଉଛି, ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଗୋଟେ ସୁନ୍ଦର ପ୍ରୟାସ, ରାଜ୍ୟ ସରକାରଙ୍କ ଇଏ ଗୋଟେ ସୁନ୍ଦର ପ୍ରୟାସ। କ'ଣ କହିବେ ଆଜ୍ଞା?
ଆଜି ଆମ ଗଞ୍ଜାମବାସୀ ସମସ୍ତେ ଅତ୍ୟନ୍ତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାକୁ ଆଜି ଆସୁଛନ୍ତି, ନିଜ ନିର୍ବାଚନ ମଣ୍ଡଳୀକି। ଗଞ୍ଜାମ ଜିଲ୍ଲାର ସମସ୍ତ 22ଟା ବ୍ଲକର PR member ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ସମସ୍ତ MLA, ମନ୍ତ୍ରୀ ଉପସ୍ଥିତ। ଆଜି ଅତ୍ୟନ୍ତ ଖୁସି ସମସ୍ତେ ହେଇଛନ୍ତି। BSK card ପାଇବେ ସମସ୍ତେ। କାଲିଠୁ ଆରମ୍ଭ ହେବ, 7 ଦିନ ଭିତରେ ଗଞ୍ଜାମ ଜିଲ୍ଲା ସରିଯିବ।
ରାଧେଶ୍ୟାମ, ମୁଁ କହିବି ଯେ ଏଠି ଯେ ପ୍ରକାର ମଞ୍ଚର ବ୍ୟବସ୍ଥା କରାଯାଇଛି, ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ଏଠି ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ, ସ୍ମାର୍ଟ କାର୍ଡ ଏଠି ବଣ୍ଟନ କରିବେ। ଆଉ ଏହା ସହିତ ସେପଟେ ଯୋଉ ରହିଥିବେ ପଞ୍ଚାୟତର ପ୍ରତିନିଧିମାନେ, ସେମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ। ସେଠି ମଧ୍ୟ ତାଙ୍କ ସହିତ ମିଶିକି ଭୋଜନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଏହାପରେ ସେ ହିଞ୍ଜିଳିକାଟୁ ଯିବେ। ହିଞ୍ଜିଳିକାଟୁରେ ମଧ୍ୟ ରହିଛି ବିଜୁ ବାବୁଙ୍କର ଯୋଉ ପ୍ରତିମୂର୍ତ୍ତି କରାହେଇଛି, ସେ ତାକୁ ତାର ଲୋକାର୍ପଣ କରିବେ। ଆଉ ଏହା ସହିତ ବୃନ୍ଦାବନ ବିଦ୍ୟାପୀଠ ସରକାରୀ ବିଦ୍ୟାଳୟ ଯୋଉଟାକି ରୂପାନ୍ତରୀକରଣ କରାଯାଇଛି, ତାହା ମଧ୍ୟ ବୁଲି ଦେଖିବେ। ଏହା ସହିତ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବେ, ବିଭିନ୍ନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ। ତ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ଆସିବେ। ଏଠି ଓହ୍ଲାଇବା ପରେ ସେ ମା ତାରାତାରିଣୀଙ୍କର ଦର୍ଶନ କରିବା ପାଇଁ ଯିବେ। କାରଣ ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ କି ବିଭିନ୍ନ ଶୁଭ କାର୍ଯ୍ୟରେ ସେ ଆସିଥାନ୍ତି, ସେ ମାଙ୍କର ଦର୍ଶନ କରିଥାନ୍ତି, ଯିଏକି ଗଞ୍ଜାମ ମାଟିର, ଗଞ୍ଜାମ ବାସିନ୍ଦାଙ୍କର ଅଧିଷ୍ଠାତ୍ରୀ ଦେବୀ। ଆଉ ଏହା ସହିତ ଆମେ ଦେଖୁଛେ ଯେ ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଆସି ଏଠି ପହଞ୍ଚୁଛନ୍ତି। ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ତାଙ୍କର ଯୋଉ ଶୁଭ କାର୍ଯ୍ୟର ଆରମ୍ଭ କରିବେ। କ'ଣ କହିବେ ଆଜ୍ଞା?
ଆଜି ଆମ ଗଞ୍ଜାମ ପାଇଁ ଏକ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ କମ୍ ସମୟ ଭିତରେ ପହଞ୍ଚିବେ। BSKY ଯେଉଁଟା ଗଞ୍ଜାମ ଜିଲ୍ଲାରେ 25 ଲକ୍ଷ ଗରିବ ଲୋକ ଉପକୃତ ହେବେ ଏବଂ 2200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଦେବେ।
ତେଣୁ ଆଜି ଦେଖୁଥିବେ ମାହୋଲ, ପ୍ରଶାସନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଗ୍ରହଣ କରାଯାଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ଗଞ୍ଜାମ ଜିଲ୍ଲାରେ ସ୍ମାର୍ଟ କାର୍ଡ଼ ବଣ୍ଟନ ଆରମ୍ଭ କରିବେ।
ହଁ, ସମସ୍ତଙ୍କର ଅପେକ୍ଷା ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଆସିବେ ଆଉ ୟା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାଧାଶ୍ୟାମ।
ନିହାତି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।